ବ୍ରହ୍ମପୁର ସ୍ଥିତ ବିବେକ ବିହାରରେ ଆଜି ଓଡ଼ିଶା ରାଜ୍ୟ ରେଡ୍ଡି ସଂଘର ରାଜ୍ୟସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅଧ୍ୟକ୍ଷତା କରିଥିଲେ ରେଡ୍ଡି ସଂଘର ସଭାପତି ସିଏଚ୍ ଡିଲେଶ୍ୱର ରେଡ୍ଡିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ସମ୍ମିଳନୀରେ ରେଡ୍ଡି ସଂଘର ବିଭିନ୍ନ ସମସ୍ୟା ଓ ଏହାର ସମାଧାନକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ତେବେ ଏହି ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା ଓଡ଼ିଶା ରେଡ୍ଡି ଜାତିକୁ ଓବିସି ବର୍ଗରେ ସାମିଲ କରିବା ନିମନ୍ତେ। ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଆନ୍ଧ୍ର ଓଡ଼ିଶା ମିଶିକି ରହିଥିଲା, ସେହି ସମୟରେ ସମସ୍ତେ ସାଧାରଣ ବର୍ଗ ରହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଶ୍ରୀକାକୁଲମ ଜିଲ୍ଲା ରେଡ୍ଡି ଜାତିକୁ ଓବିସିରେ ଅନ୍ତର୍ଭୁକ୍ତ କରିଥିବା ବେଳେ ଓଡ଼ିଶା ରେଡ୍ଡି ଜାତିକୁ ଏସ୍ସିବିସିରେ ବର୍ଗରେ ରଖିଥିଲେ। ତେଣୁ ଓଡ଼ିଶା ମଧ୍ୟ ଓବିସିରେ ରେଡ୍ଡି ଜାତିକୁ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବିଭିନ୍ନ ସ୍ତରରେ ଦାବି ହୋଇଥିବା ବେଳେ ଏହାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ତେଣୁ ସରକାର ତୁରନ୍ତ ରେଡ୍ଡି ଜାତିକୁ ଓବିସି ବର୍ଗରେ ଅନ୍ତର୍ଭୁକ୍ତ କରିବା ଦ୍ୱାରା ରେଡ୍ଡି ଜାତିରେ ରହିଥିବା ଛାତ୍ରଛାତ୍ରୀ, ଯୁବକ ଯୁବତୀମାନେ ଶିକ୍ଷା, ଅର୍ଥନୈତିକ, ସାମାଜିକ କ୍ଷେତ୍ରରେ ଅଗ୍ରଗତି କରିପାରିବେ ବୋଲି ରାଜ୍ୟ ସଭାପତି ନିଜର ମତ ପ୍ରକାଶ କରିଥିଲେ। ଏହି ସମ୍ମିଳନୀରେ ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲାରୁ 20ଟି ତାଲୁକାର 272 ଖଣ୍ଡ ଗାଁର ଗ୍ରାମ୍ୟ କମିଟି, ଜୋନ୍ କମିଟି, ରାଜ୍ୟସ୍ତରୀୟ କମିଟି ସହିତ ବହୁ ରେଡ୍ଡି ଜାତିର ଲୋକେ ଯୋଗ ଦେଇଥିଲେ। ଶେଷରେ ବ୍ରହ୍ମପୁର ଡେପୁଟି ମେୟର ଇଞ୍ଜିନିୟର ବିବେକ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ରେଡ୍ଡି ଜାତିକୁ ଓବିସିରେ ଇନକ୍ଲୁଜନ୍ କରିବା ପାଇଁ, କାରଣ ଯେତେବେଳେ ମାଡ୍ରାସ ପ୍ରେସିଡେନ୍ସିରେ ଆନ୍ଧ୍ରପ୍ରଦେଶ ଓଡ଼ିଶା ମିଶିକି ଥିଲା, ସେହି ସମୟରେ ସମସ୍ତେ ଜେନେରାଲ ଥିଲେ। ଯେତେବେଳେ ସେପାରେଟ୍ ହେଲା, ମାନେ ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲା ରେଡ୍ଡିମାନଙ୍କୁ ଓବିସି ଦିଆହେଇଛି, କିନ୍ତୁ ଓଡ଼ିଶାରେ ବସବାସ କରୁଥିବା ରେଡ୍ଡିମାନଙ୍କୁ ଏସ୍ସିବିସିରେ ରଖାହେଇଛି। ସେଥିପାଇଁ ଆମେ 5/8/2022ରେ ମାନେ ଆର୍ ଏନ୍ ବିଶ୍ୱାଲ ଚେୟାରମ୍ୟାନ୍ ଯେ ଅଛନ୍ତି, ଜଷ୍ଟିସ୍ ଆର୍ ଏନ୍ ବିଶ୍ୱାଲ, ତାଙ୍କ କମିଶନ ଯାଇକି ଦେଇଥିଲୁ ମେମୋରାଣ୍ଡମ୍ ଗୋଟେ। ସେ ଆମ ଫାର୍ରେ 6/8/2022ରେ ଗଭର୍ଣ୍ଣମେଣ୍ଟକୁ ଲେଖିଥିଲେ ଯେ ଏମାନଙ୍କୁ ସେଣ୍ଟ୍ରାଲ ଓବିସିରେ ଇନକ୍ଲୁଜନ୍ କରାଯାଉ। କିନ୍ତୁ ତଥାପି ବର୍ତ୍ତମାନ ସୁଦ୍ଧା ସେଇଟା ଇନକ୍ଲୁଜନ୍ ହେଇନି। ସେଥିପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆପଣମାନଙ୍କ ଜରିଆରେ ଜଣାଉଛୁ ଯେ ଏମାନେ ଆମର ରେଡ୍ଡି ସଂଘମର ମାନେ ଯେଉଁ ଛାତ୍ରଛାତ୍ରୀମାନେ, ସେମାନଙ୍କୁ ମାନେ ଏଜୁକେସନାଲି, ସୋସିଆଲି, ଫାଇନାନ୍ସିଆଲି ମାନେ ଷ୍ଟ୍ରଙ୍ଗ କରିବା ପାଇଁ ଆଜି ମାନେ ସେ ଓବିସିରେ ଇନକ୍ଲୁଜନ୍ କରାଯାଉ। ଆଉ ସେ ତତ୍ସଙ୍ଗେ ସାଙ୍ଗେ ମାନେ ରେଡ୍ଡି ଜାତିକୁ ବର୍ତ୍ତମାନ ଯେତେ 80% ମାନେ ରେଡ୍ଡି ମାନେ ସରକାରୀ କଳ ସପୋର୍ଟର ଅଛନ୍ତି, ତେଣୁ ରାଜନୈତିକ ମାନେ ସଶକ୍ତ ବି କରାଯିବ ରେଡ୍ଡିମାନଙ୍କୁ। ସମାବେଶରେ ମାନେ 20ଟି ତାଲୁକାର ପ୍ରାୟ 272 ଖଣ୍ଡ ଗାଁର ଗ୍ରାମ୍ୟ କମିଟି, ତାଲୁକା କମିଟି, ଜୋନ୍ କମିଟି, ଜିଲ୍ଲା କମିଟି ଏବଂ ରାଜ୍ୟସ୍ତରୀୟ କମିଟି ଗଞ୍ଜାମ, ପୁରୀ, ଖୋର୍ଦ୍ଧା ତିନିଟା ଜିଲ୍ଲାର।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।